ଶେଷ ସବାରି ସଜା ହେଉଛି। ବାପା, ମା, ପରିବାର ପରିଜନଙ୍କ ଆଖିରେ ଲୁହ। ଦେଶ ସେବା କରୁ କରୁ କେତେବେଳେ ଯେ ସମୟ ସରିଗଲା ଜଣା ପଡ଼ିଲା ନାହିଁ। ପଛରେ ରହିଗଲେ ସ୍ତ୍ରୀ, ପିଲାଛୁଆ ଓ ସାଙ୍ଗସାଥୀ। ବୀର ଯବାନ ରବୀନ୍ଦ୍ରନାଥ ନାୟକ ଦୀର୍ଘ 20 ବର୍ଷ ଧରି ବିଏସ୍ଏଫ୍ରେ ରହି ନିସ୍ୱାର୍ଥପର ଭାବେ ସେବା ଯୋଗାଇଲା ପରେ ଆଜି ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ପାର୍ଥିବ ଶରୀର ବିମାନ ଯୋଗେ ପ୍ରଥମେ ବିଏସ୍ଏଫ୍ ଅଫିସ ଭୁବନେଶ୍ୱରରେ ପହଞ୍ଚିଥିଲା। ପରେ ନିଜ ଗାଁ ନିଆଳି ଥାନା କପାସି ଗ୍ରାମକୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଖବର ଅନୁଯାୟୀ ରବୀନ୍ଦ୍ରନାଥଙ୍କର କାର୍ଯ୍ୟରତ ସମୟରେ ଦେହ ଖରାପ ହୋଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ହେଲେ ଜୀବନ ଯୁଦ୍ଧରେ ସେଠାରେ ହାରିଯାଇଥିଲେ ରବୀନ୍ଦ୍ରନାଥ।
ଖବର ପାଇ ପରିବାର ଲୋକଙ୍କ ସହିତ ନିଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପୋଲିସ ଓ ବିଏସ୍ଏଫ୍ର ଯବାନଙ୍କ ତତ୍ତ୍ୱାବଧାନରେ ପାର୍ଥିବ ଶରୀର ପ୍ରଥମେ ତାଙ୍କ ଘରକୁ ନିଆଯାଇଥିଲା। ସେଠାରେ ନିଆଳି ଥାନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
କେହି ଆସନି ଏପଟୁ ପାଖକୁ, କେହି ଆସନି।
ଆଜ୍ଞା, ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ରାୟ। ମୁଁ ରବୀନ୍ଦ୍ରନାଥ ନାୟକଙ୍କ ପଡ଼ୋଶୀ। ଆମେ ଲାଷ୍ଟ 3 ବର୍ଷ ହେଲା ଏକାଠି ରହୁଥିଲୁ ସାଙ୍ଗରେ ଭୁବନେଶ୍ୱରରେ। 5 ତାରିଖ ସେପ୍ଟେମ୍ବର 5ରେ ତାଙ୍କର ଦେହ ଅସୁସ୍ଥ ହେଲା। ତାଙ୍କ ଡିପାର୍ଟମେଣ୍ଟାଲ ନେଇକି ଯାଇଥିଲେ। ସେଠି ସେମାନେ କିମ୍ସ ହସ୍ପିଟାଲକୁ ଟ୍ରାନ୍ସଫର୍ ନେଇଥିଲେ। ସେଟା ଟ୍ରିଟମେଣ୍ଟ ଚାଲିଥିଲା। ଡ୍ୟୁରିଂ ଦ ଟ୍ରିଟମେଣ୍ଟ ସେମାନେ ଦେଖିଲେ କି ତାଙ୍କ ଟ୍ରିଟମେଣ୍ଟର ଫର୍ଦର ଟ୍ରିଟମେଣ୍ଟ ପାଇଁ ସେମାନଙ୍କ ପରାମର୍ଶ କ୍ରମେ ଆମେ ତାଙ୍କୁ ନେଇକି ଯାଇଥିଲୁ ହାଇଦ୍ରାବାଦ। ସେଟା ଟ୍ରିଟମେଣ୍ଟ ଚାଲିଥିଲା। ଅନଫର୍ଚୁନେଟଲି ତାଙ୍କର ସେଠାରେ କାର୍ଡ଼ ବଗେରା ଯେଉଁ ବି ତାଙ୍କର ଥିଲା, ସେଟା ଆକ୍ସେପ୍ଟ ନଥିଲା। ତ ଆମେ ତାକୁ ଭରଣ ପୋଷଣ ପାଇଁ ଆମେ ବାହାରୁ ଯେଉଁ ବି କଲେକ୍ସନ୍ କରିକି କରିଥିଲୁ, ଯେଉଁଟାକି ମୋର୍ ଦେନ୍ 50 ଲାଖ, ଆପ୍ରୋକ୍ସିମେଟଲି 50 ଲକ୍ଷ ଖର୍ଚ୍ଚ ହେଇଥିଲା ୱିଦିନ୍ 50 ଦିନ ଭିତରେ। ତ ଆପଣ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ଆରେଞ୍ଜ କରିଥିବ। ଆମେ ଯେମିତି ଆରେଞ୍ଜ କରିକି କରିଛୁ। ତ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଖର୍ଚ୍ଚ ହେବ, ଏକ୍ସପେନ୍ସେସ୍ ସବୁ ଆମେ ଭରଣ ପୋଷଣ କରିବୁ। ଆମର ଏଇ ଗୋଟିଏ ଜିନିଷ ଆପଣ ମିଡ଼ିଆ ମଧ୍ୟରେ କହିବାକୁ ଚାହୁଁଛୁ, ବିଏସ୍ଏଫ୍ରେ ସେ ଯବାନ ଥିଲେ ଆଉ ତାଙ୍କର ଦୁଇ ଦୁଇଟା ଝିଅ ଯେଉଁମାନେ କି ପାଠ ପଢ଼ୁଛନ୍ତି, ଆଉ ବାପାଙ୍କର ବି ସ୍ୱପ୍ନ ଥିଲା। ତ ଆମେ ଚାହିଁବୁ ଯାହା ବି ବିଏସ୍ଏଫ୍ର ଅଛି ବେନିଫିଟ୍ ତାଙ୍କୁ ମିଳୁଛି, ଆଉ ତାଙ୍କର ଯାହା ବି ଖର୍ଚ୍ଚ ହେଇଛି ବିଏସ୍ଏଫ୍ ପାଇଁ, ସେ 20 ବର୍ଷ ଉପରେ ଦେଇଛନ୍ତି, ସେବା ଦେଇଛନ୍ତି, ତ ତାକୁ ବି ସେମାନେ ଭରଣ ପୋଷଣ କରନ୍ତୁ। ଅଦରୱାଇଜ୍ ସେମାନେ ରାସ୍ତାରେ ଆସିଯିବେ। ଏ ଆପଣଙ୍କ ଆମର ବିନମ୍ର ନିବେଦନ।
ପରେ ଶେଷକୃତ୍ୟ ନିମନ୍ତେ ତାଙ୍କ ଶରୀରକୁ ଶ୍ମଶାନ ନିଆଯାଇ ବିଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ପଛକୁ ହଟ। ହାତରେ ଧର।
ଯାଇ ହଉନି, ଯାଇ ହଉନି।
ପଛକୁ ପଳେଇ।
ଦେଖା ମୁଠନ୍ତି।
ସରକାରଙ୍କ ପକ୍ଷରୁ ତାଙ୍କ ପରିବାରକୁ ସମସ୍ତ ସାହାଯ୍ୟ ସହଯୋଗ କରାଯିବ ବୋଲି ବିଏସ୍ଏଫ୍ ଅଧିକାରୀ କେ କେ ଦାସ ସୂଚନା ଦେଇଛନ୍ତି।
କପାସିର ବିଏସ୍ଏଫ୍ରେ କାର୍ଯ୍ୟ କରୁଥିବା ରବୀନ୍ଦ୍ରନାଥ ନାୟକ ବୁଲୁ ଅତ୍ୟନ୍ତ ଭଲ ପିଲା ଥିଲା। ସେ ତା କମ୍ ବୟସରୁ ଜନ୍ମମାଟିର ସେବା କରିବା ପାଇଁ ବିଏସ୍ଏଫ୍ରେ ଯୋଗ ଦେଇଥିଲା। ଭାରତ ସୀମାକୁ ଜଗିବାର ସଂକଳ୍ପ ନେଇ ସେ ସୀମାରେ ଯୋଗ ଦେଇଥିଲା। ସୀମାରେ କାମ କରିବା ସହିତ ସେ ଗାଁର ଉନ୍ନତିର କଥା ଚିନ୍ତା କରୁଥିଲା। ଗାଁର ମନ୍ଦିର କେମିତି ହେବ, ଗାଁର ବିଭିନ୍ନ ମନ୍ଦିରର କେମିତି ପ୍ରଗତି ହେବ, ନୂଆ ରୂପ ପାଇବ ଏବଂ ଗାଁରେ କେମିତି ନିଶାମୁକ୍ତ ହେବ ଏବଂ ଗାଁରେ କେମିତି ଭାଇଚାରା ପ୍ରତିଷ୍ଠା ହେବ। ତେଣୁ ଗାଁରେ ତା ପ୍ରତି ଗଭୀର ଭଲ ପାଇବା ଥିଲା। ଗାଁର ପ୍ରତିଟି ଜନସାଧାରଣ, ମା ମାଉସୀ ହୃଦୟରେ ତା ପ୍ରତି ଗଭୀର ଭଲ ପାଇବା, ମମତ୍ୱବୋଧ ଥିଲା। ତେଣୁ ତାର ବିୟୋଗରେ ସମଗ୍ର ଗାଁ ଆଜି କାନ୍ଦୁଛି। ପାଖ ପଡ଼ିଶା ଯେତେ ଗାଁ, ସମଗ୍ର 22 ମୌଜା ଶୋକାଭିଭୂତ ହୋଇଛି ଏବଂ ନିଆଳି ମାଟି ମଧ୍ୟ ଶୋକରେ ଅଭିଭୂତ ହୋଇପଡ଼ିଛି। ସେ ଅତ୍ୟନ୍ତ ଭଲ ପିଲା ଥିଲା ଏବଂ ସମାଜସେବୀ, ପରୋପକାରୀ ପିଲା ଥିଲା ସେ।
ଆଜି କେମିତି ତାଙ୍କ ମର ଶରୀରକୁ ଆପଣମାନେ ପାଛୋଟି ଆଣିଥିଲେ, କ'ଣ ସବୁ କରିଥିଲେ ଟିକେ କହିଲେ?
ତାଙ୍କ ମର ଶରୀରକୁ ନିଆଳି ବଜାର ଠାରୁ ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ତାକୁ ପାଛୋଟି ଆଣିଥିଲେ ତା ଗାଁ ପର୍ଯ୍ୟନ୍ତ। ବାଟରେ ବିଭିନ୍ନ ସ୍ଥାନରେ ତାର ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ଗାଁରେ ତାକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ସେ ଶ୍ରଦ୍ଧାଞ୍ଜଳି ଆପଣମାନେ ପ୍ରତ୍ୟେକଙ୍କ ହୃଦୟରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରୁଥିଲା ଶ୍ରଦ୍ଧାଞ୍ଜଳି। ଯେହେତୁ ସେ ଜଣେ ଭଲ ପିଲା ଥିଲା ଏବଂ ଗାଁ ପ୍ରତି ତାର ଯେଉଁ ସମର୍ପିତ ଚିନ୍ତାଧାରା ଥିଲା, ଗାଁର ପ୍ରଗତି ପାଇଁ ସେ ଯେଉଁ କାମ କରୁଥିଲା, ଗାଁର ମନ୍ଦିରର ବିକାଶ, ଗାଁର ବିଭିନ୍ନ ପ୍ରକାର ସାମାଜିକ ପର୍ବପର୍ବାଣୀର କେମିତି ଉନ୍ନତି ସାଧିତ ହେବ ଏବଂ ଗାଁର କେମିତି ଭଲ ପରିବେଶ ସୃଷ୍ଟି ହେବ, ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଜୀବନକୁ ସମର୍ପିତ କରିଥିଲା।
ପରିବାର ବର୍ତ୍ତମାନ ସର୍ବଶାନ୍ତ ହେଇଛନ୍ତି। ସରକାରଙ୍କୁ ଆପଣ କ'ଣ କହିବେ? ସରକାରୀ ସାହାଯ୍ୟ କେମିତି ରହିବା ଦରକାର?
ସରକାରଙ୍କୁ ଅନୁରୋଧ କରିବୁ, ତାର ଯେଉଁ ପିଲା ଅଛନ୍ତି ତାକୁ କେମିତି ଥଇଥାନ କରିବେ। ତାର ସ୍ତ୍ରୀଟିଏ ଅଛି, ବାପା ମା ଅଛନ୍ତି ଏବଂ ତାକୁ ସରକାର ପୂର୍ଣ୍ଣ ପ୍ରାଣରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ଉଚିତ, ଯେହେତୁ ତାର ସମଗ୍ର ଜୀବନ ସେ ସୀମାର ସୁରକ୍ଷା ପାଇଁ ଅତିବାହିତ କରିଛି।
ଯେଉଁ ଚିକିତ୍ସାରେ ପଇସା ଖର୍ଚ୍ଚ ହେଇଛି, ତାକୁ ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ
ନିଶ୍ଚୟ, ଚିକିତ୍ସାର ଯେଉଁ ପଇସା ଖର୍ଚ୍ଚ ହେଇଛି, ତାକୁ ସେ ଯେହେତୁ ଚାକିରି କରୁଥିଲା, ଚାକିରିର ସର୍ତ୍ତାବଳୀ ଅନୁସାରେ ଦେବାକୁ ହିଁ ପଡ଼ିବ ଏବଂ ତାକୁ ତୁରନ୍ତ ପ୍ରଦାନ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ଠାରୁ
ନାଁ ପରିଚୟ ଦିଅନ୍ତୁ। ନାଁ ପରିଚୟ ଟିକେ ଦିଅନ୍ତୁ।
ମୁଁ କେ କେ ଦାସ, କମଲ କୁମାର ଦାସ, SC Adam, Frontier Headquarter Special Ops Odisha, Bhubaneswar.
ଆଜ୍ଞା, ଆଜି ଆପଣ ଆସିଥିଲେ?
ଆମର ଷ୍ଟାଫ୍ ଇଏ ଥିଲେ ରବୀନ୍ଦ୍ରନାଥ ନାୟକ ଯେଉଁ ଥିଲେ, ଇଏ ଆମର ଏଇ Frontier Headquarter Special Ops Odisha ଭୁବନେଶ୍ୱରରେ ପୋଷ୍ଟେଡ଼ ଥିଲେ। ଆମ ପାଖରେ ମୁଁ ଆସିବାର ଲଗଭଗ ବର୍ଷେ 3 ମାସ ହେଲା ମୁଁ ଦେଖୁଛି ମୋ ପାଖରେ ଥିଲେ। ତା ପୂର୍ବରୁ ବି ଥିଲେ, 2-3 ବର୍ଷ ହେଲା ଏଠି ଥିଲେ। ଆଉ ବହୁତ ହି ଭଲ ଲୋକ ଥିଲେ ସିଏ। ବହୁତ ହି କ୍ଲାରିକାଲ ଡ୍ୟୁଟି, ସବୁ ଡ୍ୟୁଟିରେ ସିଏ ବହୁତ ଷ୍ଟାଫ୍ ଡ୍ୟୁଟି କରୁଥିଲେ। ଆଉ ଗତ 5 ସେପ୍ଟେମ୍ବରରେ ତାଙ୍କର ଡ୍ୟୁଟି ଦୌରାନ ହିଁ ହେଲା, ତାଙ୍କର ଟିକେ ଦେହ ଖରାପ ଲାଗିଲା, ପେଟ କାଟିଲା, ପେଟ ଟିକେ କ'ଣ ଫୁଲିଲା। ଏମ୍ସରେ ଯାଇଥିଲେ, ଏମ୍ସରେ ବେଡ଼୍ ମିଳିଲାନି। ତାପରେ ଆମର ସିଆର୍ପିଏଫ୍ରେ ସିଏଚ୍ ଅଛି, କମ୍ପୋଜିଟ୍ ହସ୍ପିଟାଲ ଅଛି, ସେଇଠିକି ଆସିଲେ। ସେଇଠିକି ଚେକ୍ କଲା ପରେ ସିଆର୍ପିଏଫ୍ରେ ବି ରେଫର କରିଦେଲେ କିମ୍ସକୁ। କିମ୍ସ ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ, ସେଠି ରେଫର କଲେ। ତ 5 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କିମ୍ସରେ ଟ୍ରିଟମେଣ୍ଟ ହେଲେ। 15 ସେପ୍ଟେମ୍ବରକୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କର ଫ୍ୟାମିଲି ଭୁବନେଶ୍ୱରରୁ ହାଇଦ୍ରାବାଦ ନେଇଗଲେ। ହାଇଦ୍ରାବାଦରେ Asian Institute of Gastrology, AIG, ସେଇଠି ଟ୍ରିଟମେଣ୍ଟ ଚାଲିଥିଲା ସେପ୍ଟେମ୍ବର 15ରୁ ଆଜି ପର୍ଯ୍ୟନ୍ତ 11 ନଭେମ୍ବର ପର୍ଯ୍ୟନ୍ତ।
ଆଉ ପୁରା ଭଲ ହେଇଥିଲା। ତାଙ୍କର ଅପରେସନ୍ ବି ହେଇଥିଲା। ତାଙ୍କର ପେନକ୍ରିଆସରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ପେଟରେ ଜଣ୍ଡିସକୁ ଧରୁଥିଲା, ସେ ଡେଙ୍ଗୁକୁ ଧରୁଥିଲା ଲାଷ୍ଟକୁ ଟିକେ ଟିକେ। ତାପରେ ଅପରେସନ୍ ହେଲା, ଏଆଇଜିରେ ଅପରେସନ୍ ହେଲା 10-12 ଦିନ ତଳେ। ରିକଭରି ହେଉଥିଲା, ଭଲ ହେଇକି ଆସିଥିଲା। 10 ତାରିଖ ରାତିରେ ତାଙ୍କର ଯେଉଁ ଆମେ ଡକ୍ଟର୍ସଙ୍କ ଯେଉଁ ଭ୍ୟୁ ଥିଲା, ତାଙ୍କୁ ଟିକେ ବ୍ଲିଡ଼ିଂ ହେଲା। ଯେଉଁଟା ଅପରେସନ୍ ହେଉଥିଲା ତାଙ୍କ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ସେ ତାଙ୍କର ଯେଉଁ ବିପିଟା ଅପ୍ ଡାଉନ୍ ହେଲା, ଫ୍ଲାକ୍ଚୁଏଟ୍ କଲା। ବିପିଟା ଅପ୍ ଡାଉନ୍ ଫ୍ଲାକ୍ଚୁଏଟ୍ କଲା ପରେ 80 ଓର 50କୁ ଆସିଲା ପରେ, ତାପରେ ସେ ରିଲେଟେଡ଼ ହେଇକିରି ସକାଳ 5ଟା 17 ମିନିଟ୍ରେ, ମତଲବ 11 ତାରିଖ ସକାଳ 5ଟା 17 ମିନିଟ୍ରେ ତାଙ୍କର ଲାଷ୍ଟ ବ୍ରିଥିଂ କଲେ ସିଏ। ତାପରେ ସେଇଠି ତାଙ୍କର ରିଲେଟିଭ୍ ଥିଲେ। ତାପରେ ସେଠୁ ଜାହାଜରେ ତାଙ୍କର ମର୍ଟାଲ ରିମେନ୍ସ, ଯେଉଁ ଡେଡ଼୍ ବଡ଼ି, ସିଏ ଆସିଲା ଆମର ଆଜି ସକାଳେ ପହଞ୍ଚିଲା 8:30ରେ ଇଣ୍ଡିଗୋ ଫ୍ଲାଇଟ୍ରେ। ଫ୍ଲାଇଟ୍ରେ ଆସିଲା ପରେ ଆମର 02 ବଟାଲିୟନ୍ ଯେଉଁକି ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ତାଙ୍କୁ ଡିଟେଲ୍ କରାହେଇଥିଲା। ଆଉ ମୁଁ ଫ୍ରଣ୍ଟିୟର ହେଡ଼କ୍ୱାର୍ଟର ସ୍ପେଶାଲ ଅପ୍ସ ଓଡ଼ିଶାରୁ, ପୋଲିସ, ଏଡ଼ିସନାଲ୍ SP Cuttack ତରଫରୁ, SDPO ଆମର ନିଆଳିର, IIC ନିଆଳି ଆଉ ତାଙ୍କର ପୁରା ଷ୍ଟାଫ୍ ଆସିଥିଲେ। ସିଏ ବି ଗାର୍ଡ଼ ଅଫ୍ ଅନର୍ ଦେଲେ ଆଉ ଆମେ ମଧ୍ୟ ଗାର୍ଡ଼ ଅଫ୍ ଅନର୍ ଦେଇକରି ତାଙ୍କର ଯେଉଁ ସମ୍ମାନ ଥିଲା, ଯେଉଁ ଏଜ୍ ପର୍ SOP ଯେଉଁ ସମ୍ମାନ ଥିଲା, ସମ୍ମାନ ଦିଆହେଲା। ଆପଣମାନେ ଦେଖିଲେ ଏଇଠି। ତାପରେ ଶେଷ କଲା। ବହୁତ ଦୁଃଖ କି ଆମର ଗୋଟେ ଭଲ ଯବାନ, ଆଉ ଏ ଏରିଆରେ ବି ଏତେ ଲୋକ କି ଦେଖିଥିବେ କେତେ ଲୋକ ଆସିଛନ୍ତି। ଏତେ ଲୋକ ଆମେ ଦେଖୁନୁ କେଉଁଠି ହେଲେ। ପ୍ରାୟ 5-10 ହଜାର ଲୋକ ଏଠି ଏକାଠି ହେଇଛନ୍ତି। ତାଙ୍କର ଗାଁରେ କଣ୍ଟ୍ରିବ୍ୟୁସନ୍, ଡେଭଲପମେଣ୍ଟ ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ଶୁଣିଲୁ। ସେ ମନ୍ଦିର ତିଆରି କରିଛନ୍ତି, ସେଇଥିରେ କଣ୍ଟ୍ରିବ୍ୟୁସନ୍, ଗାଁ ଲୋକ ସହିତ ବହୁତ ଦୋସ୍ତି, ସେଥିପାଇଁ ଗାଁ ଲୋକମାନେ ତାଙ୍କୁ ବହୁତ ମନେ ପକାଉଛନ୍ତି।
ଆଜ୍ଞା ସାର୍, ଏବେ ପରିବାରର ସେ ଥିଲେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ଏବେ ତାଙ୍କ ପରିବାର ବେସାହାରା ହେଇଗଲା। କ'ଣ ଆପଣଙ୍କ ଡିପାର୍ଟମେଣ୍ଟ?
ପରିବାରର ଯେଉଁ ବି ଚାହିଁବେ, ଆମର ଯେଉଁ ରୁଲ୍ ଅଛି, ତାଙ୍କର ଯଦି ଝିଅ ଚାହିଁବେ ଚାକିରି ମିଳିପାରିବ ବିଏସ୍ଏଫ୍ରେ। ତାଙ୍କର ଏଜ୍ ପର୍ କ୍ୱାଲିଫିକେସନ୍ ଚାକିରି ମିଳିବ। ପେନସନ୍ 60 ବର୍ଷ ତାଙ୍କର ହେଲା ପର୍ଯ୍ୟନ୍ତ ଫୁଲ୍ ପେନସନ୍ ମିଳିବ। ମାତ୍ର ଯେତିକି ସେ ଗ୍ରସ୍ ଡ୍ରା କରୁଥିଲେ, 50% ପେନସନ୍ 60 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ମିଳିବ। 60 ବର୍ଷ।
ଟ୍ରିଟମେଣ୍ଟ ଯେଉଁଟା କରାଯାଇଛି?
ଟ୍ରିଟମେଣ୍ଟ ଯେଉଁ କରାହେଇଛି, ସେଇଟା ଆମର ଏବେ ଆଜିକାଲି ରୁଲ୍ ଆସିଲାରେ ଆପଣ ଜାଣିଥିବେ, ଆୟୁଷ୍ମାନ ଭାରତର ଯେଉଁ ସ୍କିମ୍ ହେଲା ସେ ଚାଲିଛି। ଆକ୍ଚୁଆଲି ସିଏ ସେଇଠି ଥିଲେ, ଆମେ ଏଇଠି ଥିଲୁ। ତ ଆମର ଆୟୁଷ୍ମାନ ଭାରତର ସିଷ୍ଟମ୍ ଆସିଛି, ସେଇଟାକୁ ଆମେ ଏମର୍ଜେନ୍ସି ଗୋଟେ ପୋର୍ଟାଲ୍ ଅଛି, ସେଇଥିରେ ଆମର ପକେଇକିରି ଯେଉଁ ପଇସା ହେଇଛି ସେଟା ମିଳିବ। ସେକେଣ୍ଡ ମଧ୍ୟ ଆମେ ଆହୁରି ବି କିଛି ପ୍ରାବଧାନ କରୁଛୁ ବିଏସ୍ଏଫ୍ ତରଫରୁ, କିମ୍ସ ତରଫରୁ, କି ତାଙ୍କର ଯେତିକି ହେଇଛି କିଛି ତ କଟିବ, ମାନେ ସବୁ ପଇସା ନ ମିଳିବ, କିଛି କଟିବ। CGHS scheme, central government health scheme ଦ୍ୱାରା ଯେଉଁ ରେଷ୍ଟ୍ରିକ୍ଟେଡ଼ ହେଇକିରି କିଛି ଆମାଉଣ୍ଟ ତାଙ୍କୁ ମିଳିଯିବ। କିଛି ଆୟୁଷ୍ମାନ ଭାରତ ଦ୍ୱାରା, ଆଜିକାଲି ଆୟୁଷ୍ମାନ ଭାରତର କାର୍ଡ଼ ମିଳିଲାଠୁ ଆମକୁ ମିଳିଛି ସମସ୍ତଙ୍କୁ, ତ ସେଟାକୁ ରିଇମ୍ବର୍ସ ହେଇଯାଉଛି। ଯେଉଁ ଆପଣ ଖର୍ଚ୍ଚ କରିବେ, ଏମର୍ଜେନ୍ସି ପୋର୍ଟାଲରେ ପକେଇକିରି ସେଟା କିଛି ମିଳିବ। ଆମେ ବିଙ୍ଗ ଆମେ ତାଙ୍କର ସିନିୟର, ଆମେ ବହୁତ ଟ୍ରାଏ କରିବୁ କି ବାକି ଯେଉଁ କିଛି ବେନିଫିଟ୍ ତାଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ଏଜ୍ ପର୍ ଯେଉଁ SOP ତାଙ୍କୁ ମିଳୁ, ପେନ୍ସନାରୀ ବେନିଫିଟ୍ ମିଳୁ। ଏବେ ଯେଉଁ ଆମର ଏଇଠିକି ଆସିଲା ଆସିକି ଆମର ତାଙ୍କର ଫ୍ୟୁନେରାଲ୍ ଚାର୍ଜ, ତାଙ୍କର ଇମିଡ଼ିଏଟ୍ ରିଲିଫ୍ କିଛି ଯାହା ଦେବାର ଥିଲା, ଏବେ ଆମେ ଦେଇକିରି ଯିବୁ ଘରେ। ଆଉ ତାଙ୍କର ସବୁ କାଗଜପତ୍ର ଆମେ ଆଣିଛୁ, ଆମର କ୍ଲର୍କ ଧରିକି ଆସିଛନ୍ତି। ସାଇନ୍ କରି ଗଲା ପରେ ବହୁତ ମାନେ within no time, within one month.
NK Media. NK Media. Like, share and subscribe.